ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଯୋଜନାର 18ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ନୂଆ ସରକାରଙ୍କ ବଡ଼ ପଦକ୍ଷେପ। କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଛତିଶଗଡ଼ରେ ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ। ଦାନ୍ତେୱାଡ଼ା ନାରାୟଣପୁର ସୀମାରେ ଏନକାଉଣ୍ଟରରେ 36 ନକ୍ସଲ ନିପାତ। ଥୁଲଥୁଲି ନେନ୍ଦୁର ଗାଁ ନିକଟ ଜଙ୍ଗଲରେ ନକ୍ସଲକୁ ଠାବ କରିଥିଲେ ଯବାନ। AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ହରିୟାଣା ବିଧାନସଭାର 90 ଆସନରେ ଆରମ୍ଭ ହେଲା ମତଦାନ। 20,632ଟି ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୋଟ ଦେଇ ନେତା ବାଛିବେ 2 କୋଟିରୁ ଅଧିକ ଭୋଟର। ବିଜୟୀ ହୋଇ ବିଜେପି ମାରିବ ହ୍ୟାଟ୍ରିକ୍ ନା କ୍ଷମତାକୁ ଫେରିବ କଂଗ୍ରେସ, ତା ଉପରେ ସମସ୍ତଙ୍କ ନଜର। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ମେଳି କରିଥିବା କର୍ପୋରେଟର। ବଢ଼ିଲା ଚର୍ଚ୍ଚା, ଦୁଇ ବିଦ୍ରୋହୀ କର୍ପୋରେଟରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ସେପଟେ ପ୍ରସଙ୍ଗକୁ ଏଡ଼ାଇ ଗଲେ କର୍ପୋରେଟର। କହିଲେ ଦୁର୍ଗାପୂଜା ମଣ୍ଡପ ବୁଲିବା ପାଇଁ ଦଳର ମୁଖିଆଙ୍କୁ ଦେଲେ ନିମନ୍ତ୍ରଣ। ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ବିବାଦୀୟ ବୟାନ। ଶଙ୍ଖ ଭବନରେ ଖୋର୍ଦ୍ଧା ଓ ଖୋର୍ଦ୍ଧାର ଲୋକଙ୍କୁ ନିନ୍ଦା କରିବା ଅଡିଓ ଭାଇରାଲ। କ୍ଷମା ମାଗିବା ପାଇଁ ଦାବି କରିବା ସହ ନିନ୍ଦା କଲା କଂଗ୍ରେସ। ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଲା ବିଜେପି।